ଅଭାବନୀୟ ଘଟଣା। ବସ୍ଷ୍ଟାଣ୍ଡ ଛାତ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଦେଖିବାକୁ ମିଳିଛି କୋୟାମ୍ବାଟୁର ସହରର ସୋମାନୁର ଅଞ୍ଚଳରେ। ଗୁରୁବାର ଅପରାହ୍ନରେ ସୋମାନୁର ସ୍ଥାନୀୟ ବସ୍ଷ୍ଟାଣ୍ଡର 10 ଫୁଟ ଉଚ୍ଚରେ ଥିବା କଂକ୍ରିଟ ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ପୋଲିସ ଏବଂ ଫାୟାର ବ୍ରିଗେଡ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଥିଲେ। ପୋଲିସ 10 ଜଣ ଆହତଙ୍କୁ ଉଦ୍ଧାର କରିଛି। ଆହୁରି 20 ଜଣ ଭଙ୍ଗା ଛାତ ତଳେ ଦବି ହୋଇଥିବା ପୋଲିସ ଅନୁମାନ କରୁଛି। ଉଦ୍ଧାର ହୋଇଥିବା ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ବିଆନ ଦ୍ୱୀପରେ ଗୁରୁବାର ଭୟଙ୍କର ସାମୁଦ୍ରିକ ଝଡ଼ ଅନୁଭୂତ ହେବାରୁ ତୁର୍କ ଓ କାଇକୋସରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଟଲାଣ୍ଟିକ ସାଗରରେ ଥିବା କାର୍ବିଆନ ଦ୍ୱୀପରେ ବିଗତ 100 ବର୍ଷ ମଧ୍ୟରେ ଏଭଳି ବିଶାଳ ସାମୁଦ୍ରିକ ଝଡ଼ ଦେଖାଯାଇନଥିବା ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ସାମୁଦ୍ରିକ ଝଡ଼ 290 କିଲୋମିଟର ଘଣ୍ଟା ପ୍ରତି ବହୁଥିଲା। ଝଡ଼ରେ ବାରବୁଡା, ସେଣ୍ଟ ମାର୍ଟିନ ଓ ବ୍ରିଟିଶ ଆଣ୍ଡ ୟୁଏସ୍ ଭର୍ଜିନ୍ ଆଇଲ୍ୟାଣ୍ଡରେ ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘରଦ୍ୱାର ଓ ହସ୍ପିଟାଲ ଧରାଶାୟୀ ହୋଇପଡ଼ିଛି। ସ୍ୱତନ୍ତ୍ର ଟାଡା କୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଦୋଷୀ ସାବ୍ୟସ୍ତ ହୋଇଥିବା ମୁମ୍ବାଇ ଅଣ୍ଡରୱାର୍ଲ୍ଡ ଡନ୍ ଅବୁ ସାଲେମକୁ ଆଜୀବନ କାରାଦଣ୍ଡ। ମୁମ୍ବାଇ ସିରିଜ ବୋମା ବିସ୍ଫୋରଣ ମାମଲାରେ ଡନ୍ ଅବୁ ସାଲେମକୁ ଗତକାଲି ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏଥିସହିତ କୋର୍ଟ ଅବୁ ସାଲେମଙ୍କ ଅନ୍ୟ ଜଣେ ସହଯୋଗୀ କରିମୁଲ୍ଲା ଶେଖଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି ଉଭୟଙ୍କୁ 2 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅନ୍ୟପକ୍ଷରେ ଏହି ମାମଲାର ସମ୍ପୃକ୍ତ ଅନ୍ୟ ଜଣେ ଦୋଷୀ ମୁସ୍ତାକ ଦୋସାଙ୍କର ପୂର୍ବରୁ ହୃଦଘାତରେ ମୃତ୍ୟୁ ଘଟିଥିଲା। 24 ବର୍ଷ ପରେ କୋର୍ଟ ଏହି ମାମଲାରେ ଅବୁ ସାଲେମଙ୍କ ସହିତ ଅନ୍ୟ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିସର ସଭାଗୃହରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଠାରେ କଳାହାଣ୍ଡି ଜିଲ୍ଲାପାଳ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଆସିକା ହରିହର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆସିକା ତହସିଲଦାର ଅଭିମନ୍ୟୁ ବେହେରା ପ୍ରମୁଖ ଉପସ୍ଥିତିରେ ଆସିକା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ଆସିକା ବ୍ଲକର 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଆସିଥିଲେ। ସରକାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସୁବିଧା ଯୋଗାଇବା ପାଇଁ ଶିବିର ଆୟୋଜନ କରିଥିବା ବେଳେ ଏଠାକୁ ଆସିଥିବା କିଛି ଅଭିଭାବକ ଓ ଲୋକେ ଏ ପ୍ରକାର ଶିବିର ଲୋକଙ୍କୁ କଷ୍ଟ ସୁହାଇଥିବା ମତ ପ୍ରକାଶ କରିଥିଲେ।